ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଏହି ଅବକାଶରେ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ମୁଁ ଏହି ସମୟରେ ପ୍ରଭୁଙ୍କର ବାକ୍ୟ ମୁଁ କିଛି ସେୟାର କରିବା ପାଇଁ ଚାହେଁ ଆପଣମାନଙ୍କ ସମସ୍ତଙ୍କୁ। ଆପଣମାନେ ଏଇ ବିଷୟକୁ ଆପଣମାନେ ବାରମ୍ବାର ବହୁତ ଥର ଆପଣମାନେ ଶୁଣିଥିବେ, କିନ୍ତୁ ତଥାପି ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, King is coming. ରାଜା ଆସୁଅଛନ୍ତି। ତାଙ୍କର ପ୍ରଜାମାନଙ୍କ ପାଇଁ, ତାଙ୍କ ଲୋକମାନଙ୍କ ପାଇଁ ରାଜା ଆସୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆଗମନ କରିବାକୁ ଯାଉଅଛନ୍ତି। ଆପଣମାନେ ବହୁତ ଥର ଆପଣମାନେ ଏଇ ବିଷୟକୁ ଶୁଣିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ବିଶ୍ୱାସ ରୁହନ୍ତୁ, ଆପଣମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ। ଆପଣଙ୍କ ରାଜା, ମୋ ରାଜା ସେ ଆସିବାକୁ ଯାଉଅଛନ୍ତି। ଆପଣଙ୍କ ସମସ୍ତଙ୍କର ଦୁଃଖକୁ, କଷ୍ଟକୁ ଦୂର କରିବା ପାଇଁ ସେ ଆସିବାକୁ ଯାଉଅଛନ୍ତି। ଏହି ସମୟରେ ଗୋଟେ ପ୍ରଭୁଙ୍କର ବାକ୍ୟ ମୁଁ ଆପଣଙ୍କ ସମ୍ମୁଖରେ ପଢିବା ପାଇଁ ଚାହେଁ, ଯାହାକି ଆପଣମାନେ ପାଇପାରିବେ ପ୍ରଥମ ପିତର ତାର 5 ତାର 10 ପଦ। 10 ପଦରେ ଲେଖାଯାଏ, ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମ୍ଭମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମ୍ଭମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସ୍ଥାପିତ କରିବେ। ସରି, ଏଇଠି ଆମେ ବାକ୍ୟ ଦେଖୁଅଛୁ। ବାକ୍ୟ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ବେଳେ ବେଳେ ଆମମାନଙ୍କ ଜୀବନରେ ପରମେଶ୍ୱର ଦୁଃଖ କଷ୍ଟକୁ ଏଲାଉ କରିଥାନ୍ତି। ଦୁଃଖ ମଧ୍ୟରେ, କଷ୍ଟ ମଧ୍ୟରେ ପରମେଶ୍ୱର ଆପଣଙ୍କୁ ନେଇଯାଇଥାନ୍ତି। ଆପଣମାନେ ବେଳେ ବେଳେ ଭାବୁଛନ୍ତି, ପରମେଶ୍ୱର କାହିଁକି ମୋ ସହିତ ଏ ପ୍ରକାର କରୁଅଛନ୍ତି? ଏଇଠି ମୁଁ କିଛି ପୁରାତନ ବାକ୍ୟ ଆଉ ନୂତନ ବାକ୍ୟ ମୁଁ କିଛି କହିଲେ ଆପଣମାନେ ବୁଝିପାରିବେ, ଲାଇଫର ମିନିଂଟା ଆପଣମାନେ ବୁଝିପାରିବେ। ପରମେଶ୍ୱର କାହିଁକି ଆମମାନଙ୍କ ଜୀବନରେ, ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ଏପରି କଷ୍ଟ, ଏପରି ଦୁଃଖ କାହିଁକି ଆଲାଉ କରୁଛନ୍ତି, କାହିଁକି ଅନୁମତି ଦେଉଅଛନ୍ତି, ତାହା ଆପଣମାନେ ବୁଝିପାରିବେ। ଯଦି ଆପଣମାନେ ଦାଉଦଙ୍କ ବିଷୟରେ ଯଦି ଦେଖିବେ ଯେ ଦାଉଦ ରାଜା, ତାଙ୍କ ଜୀବନ ବିଷୟରେ ଯଦି ଆପଣମାନେ ଦେଖିବେ, ପରମେଶ୍ୱର ତାଙ୍କୁ ରାଜା ଉପରେ ନିଯୁକ୍ତ କରୁଅଛନ୍ତି, କିନ୍ତୁ ସିଏ ରାଜପ୍ରସାଦରେ ରହୁନାହାନ୍ତି। ତାଙ୍କ ଜୀବନ ଆପଣମାନେ ଦେଖିବେ, ସିଏ ତାଙ୍କର ବାପାଙ୍କର ମେଷମାନଙ୍କୁ ଚରାଉଥିଲେ। ସେ ଜଙ୍ଗଲକୁ ନିଅନ୍ତି, ଚରେଇବାକୁ ନିଅନ୍ତି, ସେଠି ମେଷମାନଙ୍କୁ ରକ୍ଷା କରିଥାନ୍ତି। ଅନେକ ହିଂସ୍ରକ ଜନ୍ତୁମାନଙ୍କ ଠାରୁ ସେମାନଙ୍କୁ ରକ୍ଷା କରିଥାନ୍ତି। ତାଙ୍କୁ ପରମେଶ୍ୱର ରାଜା ହେବା ପାଇଁ ନିଯୁକ୍ତ କରିଛନ୍ତି, କିନ୍ତୁ ସେ ଅନ୍ୟ କାମରେ ନିଯୁକ୍ତ ଅଛନ୍ତି। ଏଇଠୁ ଆମେ ଜାଣିପାରୁଛୁ ପରମେଶ୍ୱର କାହିଁକି ଆମମାନଙ୍କ ଜୀବନରେ ବେଳେବେଳେ ଏ ପ୍ରକାର ପରିସ୍ଥିତି ଆମମାନଙ୍କୁ ନେଇଥାନ୍ତି। ଆପଣ ଆଉ ମୁଁ ଭାବୁଅଛୁ, ବେଳେ ବେଳେ ଦୁଃଖ ସକାଶେ, କଷ୍ଟ ସକାଶେ ଆପଣମାନେ ଭାବୁଥିବେ, ପରମେଶ୍ୱର ମୋ ପାଇଁ କିଛି କରୁନାହାନ୍ତି, ପରମେଶ୍ୱର ମୋ ବିଷୟରେ କିଛି ଚିନ୍ତା କରୁନାହାନ୍ତି। ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ବେଳେ ବେଳେ ଆପଣଙ୍କ ଲାଇଫରେ କଷ୍ଟ ଦୁଃଖକୁ ଏଲାଉ କରିଥାନ୍ତି ଏଥିପାଇଁ ଆପଣମାନେ ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ ହେବା ପାଇଁ, ପରମେଶ୍ୱର ଆପଣଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ, ପରମେଶ୍ୱର ଆପଣଙ୍କୁ ମେଚୁର କରିବା ପାଇଁ ପରମେଶ୍ୱର ଏପରି ପରିସ୍ଥିତି ନେଇକି ଯାଆନ୍ତି, ଯାହାଦ୍ୱାରା ଆପଣମାନେ ସେଇଠୁ ଶିଖିପାରିବେ, ଯୋଉ ଦ୍ୱାରା ଆପଣମାନେ ଯୋଉ ବିଷୟକୁ ଆପଣ ପାଇବାକୁ ଯିବେ, ସେ ବିଷୟଟାରୁ ଆପଣମାନେ ବିମୁଖ ନ ହେବେ, ଯୋଗ୍ୟ ହେବେ। ସେଥିପାଇଁ ପରମେଶ୍ୱର ବେଳେ ବେଳେ ଲାଭ କରିଥାନ୍ତି। ଯଦି ଆପଣମାନେ ଦେଖିବେ ପ୍ରେରିତ ପାଉଲଙ୍କ ଜୀବନ, ଈଶ୍ୱରଙ୍କ ଦାସ ହେବା ପୂର୍ବରୁ ସିଏ 3 ଦିନ 3 ରାତି ସିଏ କଣ ହଉଛନ୍ତି ନା ଅନ୍ଧକାରରେ ରହୁଛନ୍ତି। ତାଙ୍କର ଦୃଷ୍ଟି ଶକ୍ତିକୁ ସେ ହରାଉଛନ୍ତି। ପରମେଶ୍ୱର ତାଙ୍କୁ ଏହିପରି ଆଲାଉ କରିଛନ୍ତି, ତାଙ୍କର ଦାସ ହେବା ପୂର୍ବରୁ ତାଙ୍କୁ ଏପରି ମଧ୍ୟରେ ନେଇକି ଯାଉଛନ୍ତି। 3 ରାତି 3 ଦିନ ସେ ବ୍ଲାଇଣ୍ଡ ହେଇକି ରହୁଛନ୍ତି। ଯଦି ଆପଣମାନେ ଦେଖିବେ ଯୋସେଫଙ୍କ ଜୀବନ, ସେ ପରେ ବଡ ପଲିଟିସିଆନ ହଉଛନ୍ତି, କିନ୍ତୁ ତା ପୂର୍ବରୁ କେତେ ଦୁଃଖ ଦେଇକି, କେତେ କଷ୍ଟ ଦେଇକି, କେତେ ଅପମାନ ଦେଇକି ସେ ଗତି କରୁଅଛନ୍ତି। ଯଦି ତାଙ୍କ ଲାଇଫ ବିଷୟରେ ଯଦି ଆପଣମାନେ, ତାଙ୍କ ଜୀବନ ବିଷୟରେ ଯଦି ଆପଣମାନେ ଦେଖିବେ, ଆପଣମାନେ ଜାଣିପାରିବେ କେତେ କଷ୍ଟ ଦେଇକି, କେତେ ନିନ୍ଦା ଦେଇକି, କେତେ ତାଡ଼ନା ଦେଇକି ସେ ତାଙ୍କ ଲାଇଫରେ ଗତି କରିଛନ୍ତି। ତାଙ୍କ ଭାଇମାନେ ହିଂସା କରୁଛନ୍ତି, ଗୋଟେ ଓମେନ ତାଙ୍କୁ ଗୋଟେ ଅନନେସେସରି ବ୍ଲେମ କରୁଛନ୍ତି, କେତେ ଦିନ ସେ ଜେଲରେ ଜୀବନ କାଟୁଛନ୍ତି। ତାପରେ ଯାଇକି ପରମେଶ୍ୱର ତାଙ୍କୁ ଗୋଟେ ପଲିଟିସିଆନ, ବଡ ପଲିଟିସିଆନ ଭାବରେ, ବଡ ନେତା ଭାବରେ ତାଙ୍କୁ ମନୋନୀତ କରୁଛନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ବେଳେ ବେଳେ ଆପଣମାନଙ୍କୁ ପରମେଶ୍ୱର ଏହିପରି ଦୁଃଖ କଷ୍ଟ ନେଇକି ଯାଆନ୍ତି, ଯୋଉ ଦ୍ଵାରା ଆପଣମାନଙ୍କ ପାଇଁ ଗୋଟେ ଉତ୍ତମ ବିଷୟଟି ପରମେଶ୍ୱର ରଖିଛନ୍ତି, ଯୋଜନା କରିଛନ୍ତି, ଯୋଉଦ୍ୱାରା ଆପଣମାନେ ତାଙ୍କ ସହିତ ବିଶ୍ୱସ୍ତ ରହିପାରିବେ। ପରମେଶ୍ୱରଙ୍କ ସହିତ ଆପଣମାନେ ନିଜ ଜୀବନକୁ ଧୈର୍ଯ୍ୟ ସହିତ ବିଶ୍ୱାସ କରି ଚାଲିବେ। ଏପରି ଅନେକ ବିଷୟ ଅଛି, ଯୋଉ ବିଷୟ କି ଆପଣମାନଙ୍କୁ ଏନକରେଜ କରିପାରିବ। ଏଇଠି ଆମେ ଦେଖୁଅଛୁ ଯୋସେଫଙ୍କ ଜୀବନରେ, ତାଙ୍କ ଜୀବନ କେତେ କଷ୍ଟ ଦେଇକି ଯାଇଛନ୍ତି। ଶେଷରେ ସେ ଯାଇକି ବଡ ଗୋଟେ ପଲିଟିସିଆନ ହେଉଛନ୍ତି, ବଡ ନେତାଟି ହେଇ ବାହାରୁଛନ୍ତି। ପରମେଶ୍ୱର ତାଙ୍କୁ ବାହାର କରୁଛନ୍ତି। ଯଦି ଆପଣମାନଙ୍କୁ ମୋଶାଙ୍କ ଜୀବନ ଦେଖିବେ, ଆପଣ ମୋଶାଙ୍କର ଖାଲି ଲିଡରସିପ ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି, କିନ୍ତୁ ତାଙ୍କ ପୂର୍ବର ଜୀବନ ଯଦି ଆପଣମାନେ ଦେଖିବେ, ସେ ଜଣେ ତାଙ୍କ ଶ୍ୱଶୁରର ମେଷମାନଙ୍କୁ ସେ ଚରାଉଥିଲେ, ସେ ଜଙ୍ଗଲରେ ରହୁଥିଲେ। ଜଣେ ଲିଡର ବନିବା ପୂର୍ବରୁ ସେ କଣ କରୁଥିଲେ ନା, ଜଙ୍ଗଲରେ ସେ ରହୁଥିଲେ ଆଉ ମେଷମାନଙ୍କୁ ସେ ଚରଉଥିଲେ। ପରମେଶ୍ୱର ବେଳେ ବେଳେ କାହିଁକି ଆମମାନଙ୍କ ଜୀବନରେ ଏମିତି ଏଲାଉ କରିଥାନ୍ତି? ଏଥିପାଇଁ ଏଲାଉ କରିଥାନ୍ତି, ଯୋଉଦ୍ୱାରା କି ଆମମାନଙ୍କ ପାଇଁ ଗୋଟେ ଉତ୍ତମ ଭବିଷ୍ୟତ, ଉତ୍ତମ ଜୀବନ, ଉତ୍ତମ ବିଷୟ ପ୍ରଭୁ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ଆପଣମାନେ ବେଳେ ବେଳେ ଆପଣମାନେ ଡିପ୍ରେସନ ହେଇଥାନ୍ତି, ବେଳେ ବେଳେ ଆପଣମାନେ ମନ ଦୁଃଖରେ, ମନ କଷ୍ଟରେ, ନିରାଶରେ ଆପଣମାନେ ରହିଥାନ୍ତି। ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ପରମେଶ୍ୱର ଯେତେବେଳେ ବି ଆପଣଙ୍କୁ ଏହିପରି ପରିସ୍ଥିତି ଯିବାକୁ ଦଉଛନ୍ତି, ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ସେଇ ଟାଇମରେ ଆପଣ ପରମେଶ୍ୱରଙ୍କର ଅନୁଗ୍ରହକୁ ଆପଣମାନେ ଅନୁଗ୍ରହ ତଳେ ନିଜକୁ ସମର୍ପଣ କରନ୍ତୁ। ପରମେଶ୍ୱର ଆପଣଙ୍କୁ କେବେ ବି ବର୍ବାଦ କରିବେ ନାହିଁ। ପରମେଶ୍ୱର ଆପଣଙ୍କୁ ଉଦ୍ଧାର କରିବେ। ପରମେଶ୍ୱର ଆପଣଙ୍କୁ ଉତ୍ତମ ବିଷୟଟି ଦେବେ। ସେ ଆପଣମାନଙ୍କୁ ଯୋଗ୍ୟ କରାନ୍ତି। ବେଳେବେଳେ ଆମେ ଦେଖୁ, ଆମମାନଙ୍କ ଜୀବନରେ ରୋଗ ଯାଉନାହିଁ। ଏପରି କଷ୍ଟ, ଦୁଃଖ, ରୋଗରେ ଆମେ ପଡିକି ଥାଉ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନେ ରୋଗରେ କେବେ ପଡିନାହାନ୍ତି, କେବେ ଏ ପ୍ରକାର ସମସ୍ୟାରେ ପଡିନାହାନ୍ତି, ଆପଣ ଯଦି ସମସ୍ୟାରେ ପଡିଥିବା ଲୋକମାନଙ୍କ ନିମନ୍ତେ ଯେତେବେଳେ ପ୍ରାର୍ଥନା କରିବା ପାଇଁ କୁହାଯାଏ, ଆପଣମାନେ କେବେ ବି ହୃଦୟ ସହିତ ପ୍ରାର୍ଥନା କରିବେ ନାହିଁ। ଆପଣମାନେ ମନରୁ ପ୍ରାର୍ଥନା କରିବେ। ଯଦି ଆପଣମାନେ ନିଜେ ସେହି ପ୍ରକାର ପରିସ୍ଥିତି ଦେଇ ଯଦି ଆପଣ ଗତି କରିଥିବେ, ଗତି କରିଛନ୍ତି, ତାହେଲେ ଆପଣ ଯେତେବେଳେ ଅନ୍ୟ ପାଇଁ ପ୍ରାର୍ଥନା କରିବେ, ମନରୁ ନୁହେଁ, ହୃଦୟରୁ ପ୍ରାର୍ଥନା କରିବେ। ପରମେଶ୍ୱର ସେ ହୃଦୟର ପ୍ରାର୍ଥନା ସେ ଶୁଣନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆଜି ଆପଣଙ୍କୁ ମତେ କହୁଅଛି, ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ଟେନସନ ନିଅନ୍ତୁ ନାହିଁ। ପରମେଶ୍ୱର ବାକ୍ୟରେ କୁହନ୍ତି, କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମ୍ଭମାନଙ୍କ ସିଦ୍ଧ, ସୁସ୍ଥିର, ସବଳ ସଂସ୍ଥାପନ କରିବେ। କ୍ଷଣିକ ଦୁଃଖ ସୁଖ, ଦୁଃଖ ଆପଣଙ୍କ ଜୀବନରେ ସବୁବେଳେ ରହିନଥାଏ। କ୍ଷଣିକ ସମୟ ପାଇଁ ପରମେଶ୍ୱର ଆପଣଙ୍କୁ ଏପରି ପରିସ୍ଥିତି ଦେଇକି ଗତି କରାନ୍ତି, ଯୋଉଦ୍ୱାରା ଆପଣମାନେ ଷ୍ଟ୍ରଙ୍ଗ ହେଇପାରିବେ, ଯୋଉଦ୍ୱାରା ଆପଣମାନେ ମେଚର ହେଇପାରିବେ। ବେଳେବେଳେ ଆମେ ଦେଖୁ, ଆମ ପରିବାର ଗୁଡାକରେ ଦେଖୁ, ଛୋଟ ଛୋଟ ଛୁଆମାନଙ୍କୁ ଆମେ କେବେ ବି ବଡ ବିଷୟ ତାକୁ ଧରାଇ ନଥାଉ, ବଡ ବିଷୟ ତାକୁ ଦେଇନଥାନ୍ତୁ। ଯେମିତିକି ପଇସା ପତ୍ର ହଉ, କିନ୍ତୁ ବଡ ବଡ ନୋଟ ତାଙ୍କୁ ସେମାନଙ୍କୁ ଦେଇନଥାନ୍ତୁ, because ସେମାନେ ଜାଣିନଥାନ୍ତି, ସେମାନେ ମେଚର ନଥାନ୍ତି କି କୋଉଟା କୋଉଟା ଭଲ, କୋଉଟା ଖରାପ, କୋଉଟା ବଡ, କୋଉଟା ସାନ, ସେମାନେ ଜାଣିନଥାନ୍ତି। ସେଥିପାଇଁ ଆମେ ବେଳେ ବେଳେ ଭାବିଚିନ୍ତି ସେମାନଙ୍କୁ ଦେଇଥାଉ। ପରମେଶ୍ୱର ସେମିତି ଆପଣଙ୍କ ଜୀବନରେ କିଛି ଦେଇନାହାନ୍ତି, କିଛି ଏଲାଉ କରିନାହାନ୍ତି, ଏ ପରିସ୍ଥିତି ଦେଇକି ଆପଣଙ୍କୁ ନଉଛନ୍ତି, ଆପଣମାନେ ସେଇଠୁ ଆପଣମାନେ ଧୈର୍ଯ୍ୟ ଧରିବାର ଆବଶ୍ୟକତା ରହିଛି। ଧୈର୍ଯ୍ୟ ନ ହରାଇ ପରମେଶ୍ୱରଙ୍କ ବିଶ୍ୱାସ କରିବା ଦରକାର ଯେ ପରମେଶ୍ୱର ମତେ ଗୋଟେ ଭଲ ଜିନିଷଟି ଦେବା ପାଇଁ ଯାଉଛନ୍ତି, ଯୋଉଦ୍ୱାରା ମୁଁ ପରିସ୍ଥିତିରେ ଯାଉଅଛି। ଆପଣମାନେ ସେଇ ଟାଇମରେ ବିଶ୍ୱସ୍ତ ରହିବାର ଆବଶ୍ୟକତା ରହିଛି। ହେ ମୋର ପ୍ରଭୁଙ୍କର ଲୋକଙ୍କ ବିଷୟରେ ଦେଖୁ, ଯୀଶୁ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ରହିବା ପୂର୍ବେ ସେ କ୍ରୁଶ ଉପରେ ରହିଲେ, ମୃତ୍ୟୁବରଣ କଲେ। ଲୋକମାନେ ବହୁତ ଖରାପ ବ୍ୟବହାର କଲେ ତାଙ୍କ ସହିତ, ସବୁ କିଛି ସେ ସହିଲେ, କିନ୍ତୁ ବର୍ତ୍ତମାନ ସେ ମହିମାନ୍ବିତ ହଉଅଛନ୍ତି, ପ୍ରଶଂସିତ ହଉଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଯଦି ଆପଣଙ୍କୁ ଏପରି ପରିସ୍ଥିତି ନେଇକି ଯାଉଛନ୍ତି, ତା ଅର୍ଥାତ୍ ଆପଣ ବର୍ବାଦ ହେବାକୁ ନୁହେଁ, ଆପଣଙ୍କର ଉତ୍ତମ ଜୀବନ, ଉତ୍ତମ ବିଷୟଟି ଦେବା ପାଇଁ ପରମେଶ୍ୱର ଆପଣଙ୍କୁ ଏପରି ପରିସ୍ଥିତି ନେଇକି ଯାଇଥାନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପରମେଶ୍ୱରଙ୍କ ଠାରେ ସମର୍ପଣ ଜୀବନ କାଟନ୍ତୁ, ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତୁ। ପରମେଶ୍ୱର ଆପଣଙ୍କୁ ଆଉ ମତେ ସୁବୁଦ୍ଧି ସୁଜ୍ଞାନ ଦେବେ ଆଉ ଉପଯୁକ୍ତ ସମୟରେ ସେ ଆପଣଙ୍କୁ ଏହିପରି ପରିସ୍ଥିତିରୁ, ଏଇ ପ୍ରକାର ସମସ୍ୟାରୁ, ଏଇ ପ୍ରକାର ସମସ୍ୟାରୁ ସେ ଆପଣଙ୍କୁ ଉଦ୍ଧାର କରିବେ, ରକ୍ଷା କରିବେ। ମୁଁ ବିଶ୍ୱାସ କରେ ଆଜିର ବାକ୍ୟ ଆପଣଙ୍କ ପାଇଁ, ମୋ ପାଇଁ ଗୋଟେ ଜରୁରୀ ଥିଲା, ଯୋଉଦ୍ୱାରା ଆମେ ଆମମାନଙ୍କ କଷ୍ଟକୁ ଆମେ ଜାଣିଥାଉ ଯେ ଏ କଷ୍ଟ ପଛରେ କଣ ରହସ୍ୟ ରହିଛି। ଏ ମୋର ପ୍ରଭୁଙ୍କର ଲୋକମାନେ, ଆପଣଙ୍କ କଷ୍ଟ ପଛରେ ଗୋଟେ ବଡ ରହସ୍ୟ ଥାଏ।
ଯାହାକି ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ପ୍ଲାନ୍ ଥାଏ। ଆଉ ପରମେଶ୍ୱର ଆପଣଙ୍କୁ ଉପଯୁକ୍ତ ସମୟରେ ଉତ୍ତମ ଜୀବନ, ଉତ୍ତମ ଆଶୀର୍ବାଦ କରିବେ ପ୍ରଭୁ ଆପଣଙ୍କୁ। ଆପଣ ବାସ୍ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କଠାରେ ଚାଲନ୍ତୁ। Thank you. God bless you.